ସମ୍ପୂର୍ଣ୍ଣ ଖବର। ନୂଆପଡ଼ା ଜିଲ୍ଲା ସୁନାବେଡା ଅଭୟାରଣ୍ୟରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ ଅଭୟାରଣ୍ୟରେ ଥିବା 6ଟି ପଞ୍ଚାୟତର ଅଧିବାସୀ ତୀବ୍ର ବିରୋଧ କରିଛନ୍ତି। ଏନେଇ ଶନିବାର 6ଟି ପଞ୍ଚାୟତବାସୀକୁ ନେଇ ସୁନେବେଡ଼ା ପଞ୍ଚାୟତରେ ସରପଞ୍ଚ ତିଲେସିଂ ଝାଙ୍କରଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବନବାସୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମରିବୁ ପଛେ ଭିଟା ମାଟି ଛାଡ଼ିବୁ ନାହିଁ ବୋଲି ସରକାର ଓ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ବ୍ୟାଘ୍ର ପ୍ରକଳ୍ପ କରିବା ପୂର୍ବରୁ ସରକାର ଅଧିବାସୀଙ୍କୁ ସୂଚନା ଦେବା କଥା, କିନ୍ତୁ ଏଥିରେ ବ୍ୟତିକ୍ରମ କରାଯାଇ ମନଇଚ୍ଛା ନିଷ୍ପତ୍ତି ନିଆଯାଇଛି।
ଯେ ଯେନ୍ ସରକାର ଆମକେ ଯେନ୍ ନି ଜଣେଇ କରି ଯେନ୍ ବାଘ ପ୍ରୋଜେକ୍ଟ କଲା, ଆମକେ ଜଣେଇ କରି କରବାର କଥା। ସେ ସରକାର ଜାନିଛେ କି ଇନର ଆଦିବାସୀ ଲୋକମାନଙ୍କୁ ପ୍ରତ୍ୟେକ ଗାଁର ନେଇକରି ଜଙ୍ଗଲକେ ଖୋଜବାର କଥା, କେନ୍ ବାଘ ଅଛେ କି କୋଲିଆ ଅଛେ କି ଭାଲୁ ଅଛେ, ଆମେ ଜାନମୁ କି ସରକାର ଜାନବା? ଆମେ ଜାନବାର କଥା। ଆର୍ ସେ ମନ ଇଚ୍ଛାରେ ଯେନ୍ ତାର ଇଚ୍ଛାରେ ଯେନ୍ ଟାଇଗର ପ୍ରୋଜେକ୍ଟ କରିଛେ, ଏଇଟା ଭୁଲ ଧାରଣା। କିନ୍ତୁ ଇ ପବ୍ଲିକକେ ଆସିକରି ଇନ ବୁଝେଇ କରି, ସେନ ତାର ଫରେଷ୍ଟ ବାଲେକେ ଆନିକରି, ଇନ ସମସ୍ତେ ଗାଁ ଗାଁକେ ନେଇକରି ମିଟିଂ କରେଇ କରି, ଗାଁକେ ବୁଲିକରି ଟାଇଗର ପ୍ରୋଜେକ୍ଟ କରବାର କଥା।
ବ୍ୟାଘ୍ର ପ୍ରକଳ୍ପ ହେବା ପୂର୍ବରୁ କେନ୍ଦ୍ରରୁ ଏକ କମିଟି ଆସି ଏଠାରେ ବାଘ ଅଛି କି ନାହିଁ ତାହାର ଅନୁଧ୍ୟାନ କରିବା କଥା। ସରକାର ବ୍ୟାଘ୍ର ପ୍ରକଳ୍ପ ପାଇଁ କୋର୍ ଜୋନ୍ ଓ ବଫର ଜୋନ୍ କରିଛନ୍ତି। ବଫର ଜୋନ୍ରେ ଲୋକମାନେ ରହିପାରିବେ ଏବଂ କୋର୍ ଜୋନ୍ରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି।
1992ରୁ କି 1980ରୁ ଯେନ୍ ସରକାର ଆମର ଯେନ୍ ଟାଇଗର ପ୍ରୋଜେକ୍ଟ ଇଟା ଘୋଷଣା କରିଛନ୍, ତ ସେଟା ପ୍ରସ୍ତାବ କରିଥିଲେ 1990ରୁ ତ ଘୋଷଣା କରିଛନ୍, ତ ସେଥିରେ ଆମର ଫାଇନାଲ ହେଲା ନି ହେଲା ସେଟା ପ୍ରସ୍ତାବିତ ଥିଲା। କିନ୍ତୁ ଆଜକେ 15 ଦିନ ହେଲା ଆମେ ଶୁଣବାକ ପାଉଛୁ ଯେ କେନ୍ଦ୍ର ସରକାର ଗୋଟେ ଇ ସେଞ୍ଚୁରୀ ଏରିଆକେ ଟାଇଗର ପ୍ରୋଜେକ୍ଟ ମାନ୍ୟତା ଦେଇଛେ ବୋଲିକରି। କିନ୍ତୁ ଟାଇଗର ପ୍ରୋଜେକ୍ଟ ଯଦି ଘୋଷଣା କଲେ ସରକାର, ତ ଆମେ ଅଜାଣତରେ ସେ କେବେ ଗୋଟେ ଇଥି ଗ୍ରାମ ସଭା ହେଇନେଇ କି ଗାଁର ଲୋକକେ କିଛି ପଚରା ହେଇନେଇ କି କୌଣସି ଲୋକକେ ନୋଟିସ୍ ଦିଆ ହେଇନେଇ, ଆଉ କେନ୍ତା ତାକର ମନମୁଖୀ ଇଟା ଗୋଟେ ଘୋଷଣା କଲେ? ଯଦି ଘୋଷଣା କଲେ ବି ତ ଇନ ଟାଇଗର ଇନ ଅଛନ୍ କି ନେଇ? ଟାଇଗର ପ୍ରୋଜେକ୍ଟ ଯଦି ଇଟା କରାଗଲା ବେଲେ ଇନ ଟାଇଗର ଅଛେ କି ନେଇ, ଗୋଟେ କୌଣସି ପାର୍ଟି ଆସିକରି ଗଣବା କଥା। ଏବେ ବି ଆମେ ଚ୍ୟାଲେଞ୍ଜର ସହିତ କହୁଛୁ ଯେ ଇନ ବାଘ ନାହିଁ, ବାଘ ଇନ ମହାଲିଆରେ ଇଟା ମିଛ ରିପୋର୍ଟ ଦେଇକରି ସରକାର ପାଖେ ଇଟା ଯେନ୍ ଟାଇଗର ପ୍ରୋଜେକ୍ଟ ଘୋଷଣା କରି ଦିଆଯାଇଛେ ବୋଲିକରି ଆମେ ଇନର ସାଧାରଣ ପବ୍ଲିକ ଆମେ ଇଟା ଭାବି ନଉ।
ହେଲେ ଅଭୟାରଣ୍ୟର କେଉଁ ଗାଁ କୋର୍ ଜୋନ୍ ଓ କେଉଁ ଗାଁ ବଫର ଜୋନ୍ କରାଯାଇଛି ଅଧିବାସୀମାନେ ଜାଣିନାହାନ୍ତି। ତେବେ ବ୍ୟାଘ୍ର ପ୍ରକଳ୍ପ ନାଁରେ ସରକାର ପୁନଃ ଥଇଥାନ କଲେ ବିରୋଧ କରାଯିବ ବୋଲି ସୁନାବେଡ଼ା, ସୋସେଙ୍ଗ, ମିଛାପଳି, ଭିରୁଆମୁଣ୍ଡା, କେରମେଳି, ଚୁଲାଭାଟ ଏହି 6ଟି ପଞ୍ଚାୟତବାସୀ ବିରୋଧ କରିଛନ୍ତି।
15 ଦିନ ଖଣ୍ଡେ ହେଲା ଆମେ ଜାଣିବା ଶୁଣବାକୁ ଟାଇଗର ପ୍ରୋଜେକ୍ଟ ଘୋଷଣା ହେଇଗଲା ବୋଲବା। ଆମେ ଫେର 6ଟା ପଞ୍ଚାୟତ ଏକଜୁଟ ହେଇକରି ଆମେ କେନ୍ତା କରି ଆମର ଜୀବନଯାପନ କରି ରହି ଚଲି ପାରମୁ ବୋଲିକରି ଆମେ ଏକଜୁଟ 6ଟା ପଞ୍ଚାୟତରେ ଏକଜୁଟ ହେଇକରି ଆସିକରି ଇନେ ଗୋଟେ ମିଟିଂ ଭଳିଆ କରିକି କେନ୍ତା କରି ସରକାରକେ ଆମେ ଦାବି ରଖମୁ ବୋଲିକିରି ଆମେ ଆଲୋଚନାରେ ଆମେ ଆଜି ନିଷ୍ପତ୍ତି ନିଆଯାଇଛି।
ନୂଆପଡ଼ାରୁ ନଟ ଆଡ଼ମ୍ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜ୍ୟୋତି ପ୍ରକାଶ ଟ୍ରେନ୍ରେ ଭାସିଯିବା ଘଟଣାରେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ରାଜଧାନୀର ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଥିବା ଡ୍ରେନ୍ ସମସ୍ୟାକୁ ନେଇ ଆଜି ରାଜରାସ୍ତାକୁ ଆସିଛି ବିଜେପି। ବିଜେପିର ଶତାଧିକ କର୍ମୀ ବିଏମ୍ସି।